ଦେଖନ୍ତୁ, କଡ଼େଇଟା ପାଖକୁ କେତେ ଥର ଯାଉଛନ୍ତି।
ଘାଣ୍ଟୁଛି।
ହଁ, ବାସ୍ନା ଶୁଙ୍ଘିବାକୁ ଯାଉଛ। ଏଇଟା ସତ ମାନୁନ କଣ ପାଇଁ? ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଷ୍ଟାର୍ଟ କରୁଛି ବ୍ଲଗ୍ଟା ମୋ ପିଇସି ଶାଶୁଙ୍କ ଘରକୁ। ଆକ୍ଚୁଆଲି ପିଇସି ଶାଶୁଙ୍କ ଘରକୁ ମୁଁ ଆସିଛି କଙ୍କଡ଼ା କେମିତି କ୍ଲିନ୍ କରାଯାଏ ଶିଖିବାକୁ। ଏଠି ପିଇସି ଶାଶୁ ବଇଛନ୍ତି, ବଟ୍ ପିଇସି ଶାଶୁ ନନଭେଜ୍ ହେବେନି ବୋଲି ସେ ତାଙ୍କର ସଙ୍ଗାତଙ୍କର ଝିଅକୁ ଡାକିଛନ୍ତି। ସିଏ କଙ୍କଡ଼ା ସଫା କରିବେ ଆଉ ମୁଁ ଶିଖିବି, କାହିଁକିନା ହଜବେଣ୍ଡଙ୍କର କଙ୍କଡ଼ା ଫେଭରେଟ୍। ମୁଁ ବହୁତ ଥର କହିଛି ଆପଣମାନଙ୍କୁ, ବଟ୍ କଙ୍କଡ଼ାର କେମିତି କ'ଣ କ୍ଲିନ୍ କରାଯିବ ଭାବି ଭାବି ମୁଁ ଭାରି ଟେନସନ୍ରେ। ତା ଗୋଡ଼ ଯାକ ଦେଖି ମୋତେ ଭାରି ଡର ଲାଗେ। ତ ମୁଁ ଆଜି ଲାଇଭ୍ ଏଇଠି ଦେଖିବି, ଆପଣମାନଙ୍କୁ ବି ଦେଖାଉଛି। ଯେଉଁମାନେ ଶିଖିନାହାନ୍ତି ଆଉ ଇଚ୍ଛା ଅଛି ଶିଖିବାକୁ, ଶିଖିଯାଆନ୍ତୁ। ବହୁତ ଇଜି ଉପାୟରେ ସେ ଶିଖଉଥିଲେ। ଆଉ ଏଇଠି କଙ୍କଡ଼ାକୁ ସେ ଗରମ ପାଣିରେ ବି ମାରିନାହାନ୍ତି, ଡାଇରେକ୍ଟ ଜିଅନ୍ତା କଙ୍କଡ଼ା ହଲ ହଲ ହେଉଛି, ଦେଖିପାରୁଥିବେ, ସେଇଠୁ ହିଁ କ୍ଲିନ୍ କରୁଛନ୍ତି। ତଥାପି ବଞ୍ଚିଛି, ହଲ ହଲ ହେଉଛି।
ଏଇଟା ନଖ ଯାନି, ଏଇଟା ଭାଙ୍ଗିଦବ ବୋଲେ।
ରନ୍ଧାରେ ତେଲୁରେ ଆମ ନନା ସବୁବେଳେ କଙ୍କଡ଼ା।
ନଖ ଯାଏ ଭାଙ୍ଗିଦବ ଖାଇବା।
କଙ୍କଡ଼ା କି ଚିଙ୍ଗୁଡ଼ି, ଏ ଦିଟା ବେଶୀ। ରମିତ ହେଲାନି ଯେ କେଶପୁର ବାଣପୁର କଙ୍କଡ଼ା।
ପକେଇଦବ, ଭାଙ୍ଗ ଗୋଟେ। ଏମିତି ଧରିଛି ନା, ଏଇଟାକୁ ଧରିବ ହେଲା, ବନ୍ଧା ହେଇଯାଇଛି। ଏଇଟାକୁ ଏମିତି ଧରିକି ମୋଡ଼ିଦବ।
ଚାଲିକି ପଡୁଛି।
ଇଏ ଆଉ କିଛି କରିବ।
ତା ଗୋଡ଼ଟା ପଳେଇଲା ଆଉ ସେ
ମେନ୍ ଗୋଡ଼ଟା ପଳେଇଲା, ଆଉ କିଛି କରିବ।
କୋବି ଆଇଲାନି ଲୋ, କୋବି କୁଆଡ଼େ ଆଇଲାନି? କୋବି ଟିକେ କିଣିକି ବୋଲୁଥିଲି। ଫୁଲକୋବି ଟିକେ ଟମାଟୋ ଖଟା କରି ପକେଇ।
ନଖ କାଟିଦବ ନହେଲେ ଭଲ ଦେଖାଯିବ। ଏଠି ଦେଖ, ଏପଟେ ଭାଙ୍ଗିବନି, ଏପଟେ ଭାଙ୍ଗିବ ହେଲା। ଭାଙ୍ଗିବନି।
ଆଚ୍ଛା।
ଧରିଲା ପରେ ଏଇ ଗାଲି ଯା।
ଛଡ଼ା ଛଡ଼ା।
ଏ ତାର ଡଷ୍ଟ ଝାଡ଼ା।
ଆରେ ଗୀତ ହେଲେ ଗୋଟେ ଅଛି ଲୋ, ମୁଁ ସୁସ୍ଥିଟା ପଢୁଥିଲି, ସିଏ ଇଏ କରିଦେଇଛି, ଲଗେଇ ଦେଇଛି। ସୁସ୍ତି ଗୋଟେ କଣ ପଢୁଥିଲି।
ଏଟା ଗୋଟେ ରଖିବ ନା ଭାଙ୍ଗିବ? ଗଡ଼ି କରିବ ନା ଗୋଟା ହେଇଯିବ?
ମୁଁ ଇଏ ଶୁଣି ଗୀତ ଲଗେଇ ଦେଇ ହେଲା, ଲଗେଇ।
ହଁ, ଗୋଟେ ଥାଉ।
ଗୋଟେ ନା ହଁ। କଣ ନା ଇଏ ଲୋ, ଗୀତଟା ଏଇଟା, ସେଇଟା ସ୍ୱସ୍ତି ମାଳିକାଟା, ସ୍ୱସ୍ତି ମାଳିକା। ହଁ, ଏ ଯୋଉ ପୁରାଣ ମା ଯେମିତି ବୋଲିଲେନି ଲୋ ସେମିତି। ଏଇଟା ତ ଇଏଟା ଗୀତଟା ଆଉଛି, ଏଇଟା ଫୋନ ଆଇଲେ।
ତାର ମଞ୍ଜିଟା। ଭାଙ୍ଗିଦେଲେ ତାର ତେଲ ମସଲା ହେଇଯିବ। ସବୁବେଳେ ଗୋଡ଼ ଯାକ ଭାଙ୍ଗି ଯାଉଥିବ।
ଓ ଲେଟ୍ରିନ୍ ଲଗେଇଲେ ହବ ନାଇଁ?
ଏଟା ନ ଭାଙ୍ଗିବ ବୋଲେ ଆର ତେଲ ମସଲା ଭିତରେ ପଶିବନି।
ହଁ, ଲେଟ୍ରିନ୍ ଲଗେଇଲେ ସବୁ ଆଇବ।
ଉପରଟା କାଠ ଭଳିଆ ଅଛି ଆଉ।
ହୁଁ, ସେଟା ମିଶିବନି ତେଲ।
ଏଇ ଯୋଉ ଗାଁ ସବୁ ବର୍ତ୍ତା ନାଇଁ କାହାକୁ କହିଲା ଏତେ ପଇସା ଲାଗିବ। ହଁ,
ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଯାଇଥିଲି ପିଇସି ଶାଶୁଙ୍କ ଘରକୁ, କଙ୍କଡ଼ା ଛଡ଼େଇବା ଶିଖିକି ଆସିଲି। ସିଏ ତ ଗରମ ପାଣିରେ ବିଲକୁଲ ପକେଇ ନାହାନ୍ତି, ମାନେ ଡାଇରେକ୍ଟ ସେ କଙ୍କଡ଼ା ଯାକ ଚାଲୁଛନ୍ତି, ଏମିତି ଏମିତି ହେଉଛନ୍ତି, ସେ ଗୋଡ଼ ଯାକ ଭାଙ୍ଗିଦେଲେ। ମୁଁ ଜାଣିନି ମୁଁ ସେମିତି କରିପାରିବି କି ନାହିଁ। ମୋତେ ଦେଖିକିନା ବହୁତ ହି ଡର ଲାଗିଲା। ଦେଖନ୍ତୁ, ଯାହା ହଉ, ପତିଦେବଙ୍କ ପାଇଁ ଫାଇନାଲି ମଣିଷ ଆଜି କଙ୍କଡ଼ା ରାନ୍ଧିବ। ପତିଦେବଙ୍କ ଏକ୍ସପେକ୍ଟେସନ୍ ବହୁତ କି ମୁଁ ଶିଖିଗଲି, ଏବେ ମୁଁ ତାଙ୍କୁ କରିକି ଦେଇଦେବି। ବଟ୍ ମୁଁ ମୋ ମନରେ ଏଇଟା ଆସୁଛି ଯେ ମୁଁ କେମିତି କରିବି। ମୁଁ ତ କେବେ ବି ଜିଅନ୍ତା କଙ୍କଡ଼ାର ଗୋଡ଼ ଭାଙ୍ଗି ପାରିବିନି। ତ ଗରମ ପାଣିରେ ପକେଇକି ମାରିକି ହିଁ ଭାଙ୍ଗିବି। ସେ ଭାଙ୍ଗିବାଟା ବି ମୋତେ ଡର ଲାଗୁଛି। ତା ଗୋଡ଼ ଗୁଡ଼ା ଏମିତି ହେଇଛି, ପୁରା ଡେଞ୍ଜରସ୍ ଗୋଡ଼ ଯାକ। ତ ଏବେ କଙ୍କଡ଼ାର ଗୋଡ଼ କଙ୍କଡ଼ାକୁ ସବୁ କ୍ଲିନ୍ କରିକି ସେ ଦେଇ ଦେଇଛନ୍ତି। ବାସ୍ କହିଲେ କି ହଳଦୀ ଲୁଣ ପକେଇକି ଆକୁ ମାଛ ଭଳିଆ ଭାଜିବାର ଅଛି। ସେମ୍ ମଟନ୍ ଚିକେନ୍ ଯେମିତି କଷା ହେଉଛି, ସେମିତି କଷା ହେବ। ତ ମୁଁ ଗୋଟେ ମାନେ ତାଙ୍କଠୁ ଶୁଣିକି ଆସିଛି ରେସିପିଟା, ସେଇଟା ବନେଇବି। ତ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ଫାର୍ଷ୍ଟ ଟାଇମ୍ କଙ୍କଡ଼ା ବନଉଛି ଯେହେତୁ ନିଶ୍ଚିତ ସେୟାର କରିବା ଜରୁରୀ ନା। କେମିତି ହେଇଥିଲା, କ'ଣ ହେଇଥିଲା, ପତିଦେବ ତାଙ୍କର ଖାଇକି କହିବେ। ତ ଏଇଠି ମସଲା ବନେଇଦେବା। ମସଲାରେ ଏଠି ନେଇଛି ପ୍ରାୟ ଅଦା, ଦେଖିପାରୁଥିବେ କେତିକି କ୍ୱାଣ୍ଟିଟିରେ ନେଇଛି। କିଏ କିଏ ସବୁ ଆଗରୁ କଙ୍କଡ଼ା ବନେଇଛନ୍ତି ଆଉ କେମିତି ବନାନ୍ତି, ମୋତେ କମେଣ୍ଟ କରିକି ଜଣେଇବେ। ମୁଁ ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ଜାଣିନି କେମିତି କ'ଣ ବନିବ। ତାକୁ ଗ୍ରାଇଣ୍ଡ କରିକି ଅଦା ରସୁଣ ପେଷ୍ଟ ବନେଇଦେବା। ପିଆଜ କାଟି ଦେଇଛି, ଆଳୁ 2ଟା କାଟିବ, ଟମାଟୋ ନାହିଁ, ଟମାଟୋ ଆଣିବାକୁ ପଠା ହେଇଛି, ତ ଟମାଟୋ ବି 2ଟା ପଡ଼ିବ। ଇନଗ୍ରିଡ଼ିଏଣ୍ଟ ଫ୍ରେଣ୍ଡସ୍ ପୁରା ରେଡ଼ି। ଦେଖନ୍ତୁ, ଏଠି ପିଆଜ ନେଇଦେଇଛି, 2ରୁ 3ଟା ପିଆଜ ନେଇଛି ମୁଁ, ମିଡ଼ିୟମ୍ ସାଇଜ୍ର ଚପ୍ କରିଦେଇଛି। ଟମାଟୋ ମୁଁ ପ୍ୟୁରି ନେଇଛି, 2ଟା ଟମାଟୋର ପ୍ୟୁରି। ଟମାଟୋ ଆପଣ କାଟିକି ବି ନେଇପାରିବେ, ବଟ୍ ପ୍ୟୁରି ହେଲେ ନା କ୍ରାବ୍ କରିଟା ସ୍ପେଶାଲି ଟିକେ ଥିକନେସ୍ ଭଲ ରହିବ, ମୁଁ ଯାହା ଶୁଣିକି ଆସିଲି। ଆଉ ଅଦା ରସୁଣର ପେଷ୍ଟ ଏଇଠି ବନେଇ ଦେଇଛି। ଆଉ ଆଳୁ ଏଇଠି କାଟିଛି, 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ଏମିତି କାଟି ଦେଇଛି। ଏବେ ଆମେ କଙ୍କଡ଼ାକୁ ଯେଉଁ ହଳଦୀ ଲୁଣ ଗୋଳେଇକି ରଖିଛନ୍ତି ନା, ତାକୁ କଡ଼େଇରେ ଭଲସେ ସୋରିଷ ତେଲ ଦେଇକି ଭାଜିଦେବା କୁଡ଼ୁମୁଡ଼ିଆ କରିକି। ତାପରେ ଆମେ କରି ଷ୍ଟାର୍ଟ କରିବା।
କିଏ? ରଙ୍ଗ କଙ୍କଡ଼ା ବି ଆସୁଛି।
ସାଇଡ଼୍ କରିକି ରଖିଲା ପରେ ସେଇଥିରେ ସୋରିଷ ତେଲ ମୁଁ 3 ଚାମଚ ନେଇଛି। ସେଥିରେ କିଛି ଗୋଟା ମସଲା, ତେଜପତ୍ର, ଗୋଟା ମସଲାରେ ନେଇଛି ଗୋଲମରିଚ ଆମର ନେଇଛି, ଲବଙ୍ଗ, ଗୋଟେ ଗୁଜୁରାତି, ତେଜପତ୍ର, ଡାଲଚିନି ପକାଇଲା ପରେ ତାକୁ ଟିକେ ତେଲରେ ତା'ର ଫ୍ଲେଭର୍ ଆସିଲା ପରେ କଟା ହେଇକି ରଖିଥିବା ପିଆଜ ଆଡ଼୍ କରିଦେବେ। ଆଉ ସାଇଡ଼୍ରେ ଦେଖିପାରୁଥିବେ ମୋର କଙ୍କଡ଼ା ବି ଭଲସେ ପୁରା ଭାଜି ହେଇଯାଇଛି, ରେଡ଼୍ ରେଡ଼୍ କଲର୍ର ହେଇଯାଇଛି ପୁରା। ତାକୁ ଗୋଟେ ଥାଳିକି ସାଇଡ଼୍ କରିଦେବି। ପିଆଜଟା ଭଲସେ ଭାଜି ହେଲା ପରେ ଆମେ ଏଥିରେ ମସଲା ଆଡ଼୍ କରିବା। କଙ୍କଡ଼ାଟା ଫ୍ରେଣ୍ଡସ୍ କାଢ଼ିକି ବାହାରେ ରଖିଦେଲି। ସେମ୍ କଡ଼େଇରେ ନା ଆଉ ଟିକେ ତେଲ ଦେଇକି ମୁଁ 2ଟା ଆଳୁକୁ ଏମିତି ବଡ଼ ବଡ଼ ସାଇଜ୍ର କାଟି ଦେଇଛି। ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇକି ଆଳୁଟା ବି ଫ୍ରାଏ କରିକି କାଢ଼ିଦେବା। ଆଳୁଟାକୁ ସ୍କିପ୍ ବି କରିପାରିବେ, ବଟ୍ ଆଳୁ ପକାଇଲେ ନନଭେଜ୍ରେ ଭଲ ଲାଗେ, ଆମ ଓଡିଆ ଘରେ ଜାଣିଥିବେ ସମସ୍ତେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଆମର ଭାଜି ହେଇ ଆସିଲାଣି, ରେଡ଼୍ ରେଡ଼୍ କଲର୍ ହେଇ ଆସିଲାଣି। ତ ଏଥିରେ ଆମେ ଆଡ଼୍ କରିଦେବା ଏବେ ଯେଉଁ ଅଦା ରସୁଣର ପେଷ୍ଟ ମୁଁ ବନେଇକି ରଖିଥିଲି ନା, ତାକୁ ଆଡ଼୍ କରିଦେବା। ତ ଏଇଠି ଫ୍ରେଣ୍ଡ ସବୁ ଗୁଣ୍ଡ ମସଲାରେ ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆଉ ଟିକେ ଗରମ ମସଲା ପକାଇକି ତାକୁ ଟିକେ ପାଣି ଦେଇକି ପେଷ୍ଟ ବନେଇ ଦେଇଥିଲି। ପେଷ୍ଟ ବନେଇକି ତାକୁ ବି ଆଡ଼୍ କରିଦେଲି। ଏବେ ଆମେ ମସଲାକୁ ଭଲସେ କଷିବା। ଏବେ ଟମାଟୋ ପ୍ୟୁରି ବିଲକୁଲ ଆଡ଼୍ କରିବେନି, ନହେଲେ ଟମାଟୋ ପକେଇଗଲେ ନା ମସଲାଟା ଜଲ୍ଦି ଆମର କଷି ହୁଏ ନା। ତ ଏଇ ଯେଉଁ କଡ଼େଇଟା ମୁଁ ବସେଇଥିଲି, କଡ଼େଇଟାର ତଳଟା ଟିକେ ପତଲା ଥିଲା, ତ ମାନେ କଡ଼େଇ ତଳୁ ଲାଗିଯାଉଥିଲା ମସଲା। ତ ମୁଁ ଏଗେନ୍ ଯେଉଁ କଡ଼େଇରେ କଙ୍କଡ଼ା ଭାଜୁଥିଲି ନା, ସେଇଠିକି ଟ୍ରାନ୍ସଫର୍ କରିଦେଲି ମସଲାଟା। ଆଉ ଟମାଟୋ ପ୍ୟୁରିଟା ଏବେ ଟିକେ ଯେତେବେଳେ ଦେଖିବେ ମସଲାରୁ ତେଲ ଅଲଗା ହେଇ ଆସିଲାଣି, ସେତେବେଳକୁ ଆପଣ ଟମାଟୋ ପ୍ୟୁରିଟା ଆଡ଼୍ କରିବେ। ଆଉ ଯଦି କଙ୍କଡ଼ା ବନାଉଛନ୍ତି, ଟମାଟୋ ପ୍ୟୁରିଟା ମଷ୍ଟ ଆଡ଼୍ କରନ୍ତୁ, 2ଟା ଟମାଟୋ ମିଡ଼ିୟମ୍ ସାଇଜ୍ର, ତାହେଲେ ଆପଣଙ୍କ ଗ୍ରେଭିଟା ପତଲା ହେବନି, ପୁରା ଥିକନେସ୍ ହେଇକି ରହିବ। ତ ଏଇଠି ଦେଖିପାରୁଥିବେ, ଟମାଟୋ ପ୍ୟୁରି ଆଡ଼୍ କରିସାରିଲା ପରେ ମସଲାରୁ ତେଲ ପୁରା ଅଲଗା ହେଇଗଲାଣି ଆଉ କଷି ହେଇଗଲାଣି, ମସଲାର ଭଲ ବାସ୍ନା ବି ଗୋଟେ ଆସିଲାଣି। ତ ଆମେ ଏଠି ଯେଉଁ ଆଳୁ ଆଉ କଙ୍କଡ଼ାକୁ ଭାଜିକି ରଖିଥିଲେ ନା, ତାକୁ ଆଡ଼୍ କରିଦେବା। ଆଉ ଲୁଣ ଆପଣ ସ୍ୱାଦ ଅନୁସାରେ ଯେତେବେଳେ ଟମାଟୋ ପ୍ୟୁରି ଆଡ଼୍ କରିବେ ସେତେବେଳେ ଆଡ଼୍ କରିଦେଇଥିବେ। ଆଉ ଆଉ ଲୁଣ ଆମେ ପକେଇକି ଅଲରେଡ଼ି କଙ୍କଡ଼ାରେ ବି ଭାଜିଛନ୍ତି, ତ ଦେଖି ଚାହିଁକି ଆଡ଼୍ କରିବେ। ଏବେ କଙ୍କଡ଼ା ଆଳୁ ମସଲାକୁ ଭଲସେ ଆମେ କଷିବା, ଯେମିତିକି ଆମେ ମଟନ୍କୁ ଆଟଲିଷ୍ଟ 15ରୁ 20 ମିନିଟ୍ କଷନ୍ତି, ସେମିତି କଷିବା। କାହିଁକିନା କଙ୍କଡ଼ାର ଯେଉଁ ସେଲ୍ଟା ନା, ସେଇଟା ଟିକେ ମୋଟା ଥାଏ। ଯଦି ବେଶୀ ଟାଇମ୍ ଆପଣ ତାକୁ ମସଲାରେ ନ କଷିବେ, ମସଲାଟା ଜରିବନି ଆଉ ଖାଲି ଖାଲି ଲାଗିବ କଙ୍କଡ଼ାଟା। ତ ସେଥିପାଇଁ ଭଲସେ ଜରିବେ ଆକୁ ଆଟଲିଷ୍ଟ 15ରୁ 20 ମିନିଟ୍ ଖଣ୍ଡେ ଅଳ୍ପ ଟିକେ ଟିକେ ପାଣି ଦେଇ ଦେଇ କଷିବେ।
ଫ୍ରେଣ୍ଡସ୍, ସ୍କ୍ରାବ୍ କରି ତ ବନଉଥିଲି, ବଟ୍ ଦେଖିବାକୁ ପାଇଲି ଏବେ ରିସେଣ୍ଟଲି ଗୋଟେ ବ୍ୟାଡ୍ ନ୍ୟୁଜ୍ ହେଉଛି ଲତା ମଙ୍ଗେଶକର, ଆମ ସଙ୍ଗୀତ ମାନେ ସ୍ପେଶାଲି ଆମ ବଲିଉଡ଼ର ସଙ୍ଗୀତ ଜଗତର ସ୍ପେଶାଲି କହିବାକୁ ଗଲେ ତାଙ୍କ ଭଳିଆ ଆଉ କିଏ ତାଙ୍କ ଜାଗା ନେଇପାରିବେନି। ତାଙ୍କ ଭଏସ୍ ଆଉ ମାନେ ଭଏସ୍ ସହିତ କିଏ କମ୍ପିଟ୍ ହିଁ କରିପାରିବେନି। ତାଙ୍କର ଆଜି ଡେଥ୍ ହେଇଗଲା। ତ ସିଏ ଗୋଟେ କେଉଁ କାଳ, ମାନେ ତାଙ୍କ ଗୀତ ଶୁଣିଲେ ନା ଏତେ ସୁଦିଂ ଥାଏ ନା ସବୁବେଳେ, ମାନେ ମନ ପୁରା ଶାନ୍ତି ହେଇଯାଏ। ବଟ୍ କ'ଣ କରିବା, ସମସ୍ତେ ଦୁନିଆକୁ ଆଇଛନ୍ତି, ଦିନେ ନା ଦିନେ ପୁଣି ଯିବାକୁ ପଡ଼ିବ। କିଛି ନେଇକି ଆସନ୍ତିନି, କିଛି ନେଇକି ବି ଯାଆନ୍ତିନି। ସେଥିପାଇଁ ସମସ୍ତଙ୍କୁ କହୁଛି, ବିଲକୁଲ କାହାକୁ ହେଟ୍ କରନ୍ତୁନୁ, କାହାକୁ ବ୍ୟାଡ୍ କମେଣ୍ଟ ଦିଅନ୍ତୁନି। ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ ଆଉ ସମସ୍ତେ ସମସ୍ତଙ୍କୁ ନେଇକି ଚାଲନ୍ତୁ। ମଣିଷ ଜୀବନ କିଛି ନାହିଁ, ଆଜି ଅଛି ମୁଁ କାଲିକି ଥିବି କି ନାହିଁ, ଆଜି ମୁଁ ବ୍ଲଗ୍ରେ କଥା ହେଉଛି, କାଲି ମୁଁ ଥିବି କି ନାହିଁ, ସେଇଟା କେହି କହିପାରିବେନି। ତ ସତରେ ମାନେ ଲାଇଫ୍ is so ଅନପ୍ରେଡିକ୍ଟେବଲ୍ ଯେଉଁ କୁହାଯାଏ ନା, ସେଇଟା। ଆଉ ସେ ତ ଲତା ମଙ୍ଗେଶକରଙ୍କର ତ ବହୁତ ବୟସ ହେଇଯାଇଥିଲା ଅବଭିୟସ୍, ସେ ମାନେ ଦେହ ବି ଖରାପ ରହୁଥିଲା ବା ନ୍ୟୁଜ୍ରେ ଦେଖାଉଥିଲା, ତ ଡେଥ୍ ହେଇଗଲା। ସେଇଟା ଶୁଣିକି ଟିକେ ମନଟା ଦୁଃଖ ହେଲା, କାହିଁକିନା ତାଙ୍କ ଗୀତ ଶୁଣିଦେଲେ ହିଁ ମନଟା ପୁରା ଶାନ୍ତି ହେଇଯାଏ, ଏତେ ସୁଦିଂ ଭଏସ୍ ତାଙ୍କର।
ତ ଏଇଠି କଙ୍କଡ଼ା ଆଳୁକୁ ମୁଁ ମସଲାରେ କଷିବାର 10 ମିନିଟ୍ ହେଇଗଲାଣି। ତ ଏଥିରେ ମୁଁ ଆଡ଼୍ କରିବି କିଛି କଞ୍ଚା ଲଙ୍କା ଆଉ ଅଳ୍ପ ଧଣିଆ ପତ୍ର। ଧଣିଆ ପତ୍ରଟା ଲାଷ୍ଟକୁ ଅଳ୍ପ ଦୁଇଟା ରଖିଥିବେ, ଆଡ଼୍ କରିବେ, ଯେଉଁଟାକି ଆପଣ ବାଢ଼ିଲା ବେଳେ, ବାଢ଼ିଲା ପୂର୍ବରୁ ଟିକେ ଗରମ ଗରମ ଆଡ଼୍ କଲେ ଭଲ ବାସ୍ନା ଆସିବ। ଏବେ ଟାଇମ୍ରେ ବି ଆପଣ ଏମିତି କଞ୍ଚା ଲଙ୍କା ମଝିରୁ ଫଡ଼ା କରିକି ଅଳ୍ପ ଦୁଇଟା ଧଣିଆ ପତ୍ର କାଟିକି ଆଡ଼୍ କରିବେ, ତାର ଗୋଟେ ଫ୍ଲେଭର୍ ଭଲ ଆସିବ। 2 ମିନିଟ୍ ହେଇଗଲାଣି ଫ୍ରେଣ୍ଡସ୍, ଏଇଠି ମସଲା ଭଲସେ ପୁରା ଜରି ଯାଇଥିବ ଆମର କଙ୍କଡ଼ା ଭିତରେ, ଆଳୁ ବି ସିଝି ଆସିଲାଣି। ତ ଏଥିରେ ଆମେ ଆଡ଼୍ କରିଦେବା ଏବେ ପାଣି। ମୁଁ ଏଠି ଥଣ୍ଡା ପାଣି ଦେଇଛି, ହାଇ ଫ୍ଲେମ୍ କରିକି ଫୁଟେଇ ଦେବି ବୋଲିକି। ଆପଣ ଯଦି ପାରୁଛନ୍ତି ଗରମ ପାଣି ଦେବେ, ଗରମ ପାଣି ନନଭେଜ୍ ଆଇଟମ୍ରେ ଦେଲେ ଭଲ ଲାଗେ। ଆଉ ପାଣି କଙ୍କଡ଼ାରେ ଟିକେ ଅଧିକ କ୍ୱାଣ୍ଟିଟିରେ ଆଡ଼୍ କରିବେ, ମାନେ ଆପଣଙ୍କୁ ଯେତିକି ଝୋଳ ଦରକାର ତାର ଡବଲ୍ କ୍ୱାଣ୍ଟିଟିରେ ପାଣିଟା ଆଡ଼୍ କରିବେ। ଆଉ 10 ମିନିଟ୍ ଖଣ୍ଡେ ଆପଣ ଆଉ 5ରୁ 7 ମିନିଟ୍ ଖଣ୍ଡେ ହାଇ ଫ୍ଲେମ୍ରେ କଙ୍କଡ଼ାଟାକୁ ଫୁଟେଇବେ। ତା ଦ୍ୱାରା କଙ୍କଡ଼ାର ବାସ୍ନା ଆସିବ ଆଉ ଝୋଳର ବି ଟେଷ୍ଟ ବହୁତ ଭଲ ଆସେ ବୋଲି କୁହାଯାଏ। ତ ଅଧିକ କ୍ୱାଣ୍ଟିଟିରେ ଟିକେ ପାଣି ଦେଇକି ଅଳ୍ପ ଟିକେ ଧଣିଆ ପତ୍ର ଦେଇକି ତାକୁ ହାଇ ଫ୍ଲେମ୍ରେ ଆଟଲିଷ୍ଟ ଆପଣ 5-7 ମିନିଟ୍ ଖଣ୍ଡେ ଫୁଟେଇ ଦେବେ। ତ ଏଇଠି ଦେଖନ୍ତୁ, ରେଡ଼ି ହେଇଗଲାଣି ଆମର କଙ୍କଡ଼ାର ଝୋଳ। ଆଉ କଙ୍କଡ଼ାଟା ଟିକେ ଅଳ୍ପ ଟିକେ ପାଣି ଦେଇକି ପ୍ରଥମେ ମୁଁ ଫୁଟେଇଲି, ଅଳ୍ପ ଟିକେ ଧଣିଆ ପତ୍ର ଦେଇକି। ତାପରେ ଆମେ ଆଉ ଟିକେ ପାଣି ଦେଇକି ତାକୁ ଆଉ ଥରେ ଫୁଟେଇବା ଆଉ 5 ମିନିଟ୍ ଖଣ୍ଡେ।
ଖାଇବା ଆଜି ଫାଇନାଲି କଙ୍କଡ଼ା କେମିତି ଫିଲିଂ ଆସୁଛି? ମାନେ ପ୍ରଥମ ଥର ଖାଇବ ମୁଁ ବନେଇଛି। ହଁ।
ଖାଇଲା ପରେ କହି।
କେମିତି କ'ଣ ବନେଇଛି ଦେଖୁନ ଆଗେ, କହୁନ। ଖାଇଲା ପରେ ତ ଟେଷ୍ଟଟା କୁହାହବ, ବନା ହେଇଛି କେମିତି କୁହ।
ବନେଇଛ କେମିତି ସେଇଟା କେମିତି କହିବି?
ଲୁକ୍ ଦେଖିକି କହିବ, ଲୁକ୍ ଦେଖିକି।
ଲୁକ୍ଟା ତ 60% ହେଇଛି।
ହଁ, 60%। ଆଉ କେମିତି ହେଇଥାନ୍ତା କି? ହଁ।
ଦାଣ୍ଡ ବୋଲି ମହକ ଯାଇଥାନ୍ତା।
ମହକ ଯାଇନି?
ନା।
ତମେ ଶୁଙ୍ଘି ପାରୁନ, ବହୁତ ଜୋରେ ସ୍ମେଲ୍ ହଉଥିଲା।
ନାଇଁ, ତାର ରୋଷେଇଟା ହେଲା ପରେ କଙ୍କଡ଼ାର ବାସ୍ନାଟା ଯିବ।
ଆଉ ପାଣି ଦିଆହବ କି? ହୁଁ।
ହୁଁ।
ଆଉ ପାଣି ଦିଆହବ?
ଆଉ ଟିକେ ଦିଅ।
ହଁ, ରହିପାରୁନ ନାଇଁ କଙ୍କଡ଼ା ବାସ୍ନା ଶୁଙ୍ଘିକି ନାଇଁ?
ହଁ।
ତମ ମୁହଁରୁ ଦେଖିଲେ ଜଣା ପଡୁଛି।
ତ କିଛି ବାସ୍ନା ହେଇନି।
ତମ ନାକ ଖରାପ, ଯାଇକି ଟେଷ୍ଟ କର। ପୁରା ଘର ଦ୍ୱାର ବାସ୍ନା ହେଇଗଲାଣି। କାହ୍ନାକୁ ପଚାରିଲ, ବାସ୍ନା ହେଇଛି ନା ନାଇଁ?
କଣ କହୁଛ, କରୋନା ହେଇଲା?
ଏଇଭଳିଆ କଥା ଗୁଡ଼ା କହୁଛ, କରୋନା ହେଇଗଲା କହୁଛି। ତମେ କେତେ ଏକ୍ସାଇଟେଡ୍ ଅଛ କଙ୍କଡ଼ା ଖାଇବ ବୋଲି ଆଜି?
ବାସ୍ନା ହଉଛି, ବଟ୍ ମୁଁ ସେଇଟା କହିଲି ଯେ ଯୋଉ
ଦି ଚାରି ଘର ବାସିବଣି, ପଚାର ସେ ଭାଉଜଙ୍କୁ, ଯଦି ନ ବାସୁଥିବ ମତେ କହିବ।
ସେମିତି ଆଉ ବାସ୍ନା ନାହିଁ।
ଆଉ ତମକୁ ବାସୁନି, ତାମାନେ ନାକ ଟେଷ୍ଟ କର ଯାଇକି। ଆଉ
ସେ 70।
ହେୟାର ଷ୍ଟାଇଲଟା ପୁରା ଆଜି ବଢିଆ ହେଇଛି କଣ?
70%।
ଆଜି କି ହେୟାର ଷ୍ଟାଇଲ କରିକି ଆଇଛ?
ପଇସା ଦେଲେନି, ଏତିକି ଚାଞ୍ଚି ଦେଲା। ମୁଁ କହିଲି ସେତିକି ତ ପଇସା ନାହିଁ, କାଟିକି ପଳେଇଲା ସେତିକିରେ ଆଉ।
ବଢିଆ ମାନୁଛି।
ଦେଖନ୍ତୁ, କଡ଼େଇଟା ପାଖକୁ କେତେ ଥର ଯାଉଛନ୍ତି।
ଘାଣ୍ଟୁଛି।
ହଁ, ବାସ୍ନା ଶୁଙ୍ଘିବାକୁ ଯାଉଛ, ଏଇଟା ସତ ମାନୁନ କଣ ପାଇଁ?
ଭଲ କଥା।
ଘାଣ୍ଟିବ, ଏବେ ତ ପାଣିଟା ଦିଆହେଲା, ଫୁଟିବ ସେ।
ଦିଆହେଲା ଯେ ତାକୁ ମିକ୍ସ କରିବାକୁ ପଡିବ ନା। ଲୁଣ ପକେଇନ ପରା?
ନା।
ମରିଯିବ।
ଦିଆ ହେଇଛି ସେ ତା।
କଙ୍କଡ଼ା ମାନେ ଡୁବିଛନ୍ତି ପୁରା।
ହଁ, ଆଉ ଟିକେ ପରେ ସେ ପାଣିଟା ମରିଯିବ ଏବେ ଆଉ ଗୋଟେ 5 ମିନିଟ୍ରେ।
ତ ଏବେ ଆମର କଙ୍କଡ଼ା ଝୋଳ ବିଲକୁଲ ରେଡ଼ି, ମାନେ ମସଲାର ବି ଥିକନେସ୍ ବହୁତ ଭଲ ଅଛି, କଙ୍କଡ଼ା ବି ପୁରା ଜରି ଯାଇଥିବ ମସଲାରେ। ଏବେ ଆମେ ସର୍ଭ କରିନେବା ଆଉ ପତିଦେବଙ୍କୁ ଖାଇବାକୁ ଦେଇକି ତାଙ୍କର ରିଭ୍ୟୁ ମାଗିବା। ସେ ତ କେତେବେଳୁ ୱେଟ୍ କରିକି ରହିଛନ୍ତି ନା କଙ୍କଡ଼ା ଖାଇବେ ବୋଲି ଆଜି ମୋ ହାତ ରନ୍ଧା କଙ୍କଡ଼ା। ଦେଖାଯାଉ କ'ଣ କହୁଛନ୍ତି, କେମିତି ହେଇଛି, କ'ଣ ହେଇଛି।
ଆଣ୍ଟି।
କେମିତି ହେଇଛି କହିବ ବୋଲି ମୁଁ ୱେଟ୍ କରିଛି।
ବାସ୍ନା ଭଲ ହେଇଛି।
ସେ କହିଲେ ସିଝା ଆଳୁ ଦଳିକି ନ ପକେଇଲେ ପାଣି ପାଣି ହେବ ଝୋଳ। କେଉଁଠି ପାଣି ପାଣି ହେଇଛି? ପାଣି ପାଣି ହେବ ଯଦି ଟମାଟର ପ୍ୟୁରି ନ କରିକି ପକେଇବ, ହେଲା। ଟମାଟୋ ପ୍ୟୁରି କରିଦେଲେ ଗ୍ରେଭିଟା ସେ ମୋଟା କରିଦେଉଛି ନୁହଁ। କଙ୍କଡ଼ାଟା ଖାଇକି କୁହ, ତା ଭିତରେ ମସଲା ଜରିଛି, ଭଲ ହେଇଛି? କେତେ କେତେ ମାର୍କ ଦେବ 10ରୁ?
10ରୁ 7।
ହଁ, ଆହୁରି 3% କ'ଣ ହେଇଥାନ୍ତା ଅଧିକ କହୁନ ଟିକେ, ଦେଖିବା ନେକ୍ସଟ ଟାଇମ୍ କରିବା।
କିଏ କମ୍ପୋଜିସନ୍ ଥାଏ ଜଣଙ୍କର।
ଯେ ତମେ କାର ଖାଇଛ କି ଆଠୁ ଅଧିକା ଭଲ? ନାନୀ ବନାନ୍ତି?
ପିଲା ଖାଇଥିଲି।
ନା ଶାଶୁ ମା ବନଉଥିଲେ? ଶାଶୁ ମାଙ୍କ ଭଳିଆ ମୋର ଆଉ ହୁଅନ୍ତା କି? ମା ହାତ ରନ୍ଧା, ମା ହାତ ରନ୍ଧା ସବୁବେଳେ, ତାଙ୍କଠୁ କିଏ ଟପେଇ ପାରିବେନି। ମୁଁ ପଛରେ ରହିକି ବି ମୁଁ ଖୁସି, ବୁଝିଲ? ମା ହାତ ରନ୍ଧା କେବେ ଅନ୍ୟମାନଙ୍କ ସହିତ କମ୍ପିଟ୍ କରାଯାଏ ନା।
ଫାଷ୍ଟ ଥର ବନେଇକି ଭଲ ବନେଇଛି।
ଯା ହଉ, ପାସ୍ ହେଇଗଲି ତାହେଲେ। ହଉ, ଖାଇଦିଅ। ହଉ, ତମର ଖେଳ ଅନ୍ କରିଦିଅ। ମୋର ଆସିଗଲା ପାର୍ସଲ, କାହିଁକିନା ମୁଁ କ୍ରାବ୍ କେବେ ବି ଜୀବନରେ ଛୋଟବେଳୁ ଖାଇନି, ତ ମୁଁ ଖାଇପାରିବିନି। ହଜବେଣ୍ଡ ବାବା ମୋତେ ବାଧ୍ୟ କରୁଛନ୍ତି, କହୁଛନ୍ତି ଟିକେ ଟେଷ୍ଟ କର, ଟେଷ୍ଟ କର, ବଟ୍ ମୋତେ ଦେଖିକି ଇଚ୍ଛା ହଉନି। ଗୋଟେ କଥା ଥାଏ ନା କି ଛୋଟବେଳୁ ଯୋଉଟା ନ ଖାଇଛ ନା, ସେଇଟା ଜୀବନରେ ଆଉ କେବେ ଖାଇପାରିବନି। ତ ସେଇଟା ମୋତେ ଦେଖିକି ଗୋଟେ ଅଜୀବ ଟାଇପ୍ର ଫିଲ୍ ହେଉଛି, ମୁଁ ସେଥିପାଇଁ ଅର୍ଡ଼ର କରିଦେଲି ରୁଟି ଆଉ ଚିକେନ୍ କଷା। ମୁଁ ଆକୁ ଏବେ ଖାଇବି, ସେ ତାଙ୍କର କ୍ରାବ୍ କରି ଖାଆନ୍ତୁ, ଏନ୍ଜୟ କରନ୍ତୁ। କ୍ରାବ୍ କରିର ରେସିପି ତ ଦେଖିଲେ, କଙ୍କଡ଼ା ତରକାରୀ ବାଲୁଗାଁ ସ୍ପେଶାଲ। ଏଇଟା କଙ୍କଡ଼ାଟା ହେଉଛି ଲୁଣି ପାଣି କଙ୍କଡ଼ା, ସରି, ମିଠା ପାଣି କଙ୍କଡ଼ା ବାଲୁଗାଁରୁ। ତ ରେସିପି ବି ଦେଖିଲେ, ରେଜଲ୍ଟ ବି ଶୁଣିଲେ ହଜବେଣ୍ଡଙ୍କ ଠାରୁ କେମିତି କ'ଣ ଲାଗୁଛି। ଟ୍ରାଏ କରିବେ ନିଶ୍ଚିତ ରେସିପି। ନା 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 ନା, ଟ୍ରାଏ କରିବେନି, ମୁଁ ଆପଣମାନଙ୍କୁ କହୁନି ଟ୍ରାଏ କରିବାକୁ, ଆପଣମାନଙ୍କ ଉପରେ ଡିପେଣ୍ଡ କରେ ଆପଣମାନେ ଟ୍ରାଏ କରିବେ କି ନାହିଁ। ଯଦି ରେଜଲ୍ଟ ଆପଣମାନଙ୍କୁ ଭଲ ଲାଗିଲା ଟ୍ରାଏ କରିବେ ରେସିପି, ନହେଲେ ଆପଣଙ୍କ ମର୍ଜି। ସେତିକି। ଆଉ ଟିକେ ଗଲେ ଆଜି ଟିକେ ଯିବାର ଅଛି ଜଣେ ମାନେ ବନ୍ଧୁଙ୍କ ଘରକୁ, ବନ୍ଧୁ ନୁହେଁ ତ ଆପଣମାନେ ଜାଣିଥିବେ ଆମେ ସବୁ ଗ୍ୟାଙ୍ଗଟକ୍ ଯାଇଥିଲୁ ଯେଉଁ, ସେଥିରେ ମୋର ଭାଣିଜୀ ଜୋଇଁ ଆଉ ଭାଣିଜୀ ଯେଉଁ ଯାଇଥିଲେ ତାଙ୍କ ଘରକୁ ଯିବାର ଅଛି। ତାଙ୍କୁ ଆମେ ଘରକୁ ଡାକିଥିଲୁ ଖାଇବା ପାଇଁ, ତ ତାଙ୍କର ସବୁ ଲୁଗାପଟା ବଗେରା ଦେଇକି ତାଙ୍କ ଘର ବୁଲିକି ଆସିବୁ। ତ ଆଉ ଟିକେ ପରେ ରେଡ଼ି ହେଇକି ବାହାରିକି ଯିବି। ଏବେ ଟିକେ ରେଷ୍ଟ ଟାଇମ୍।